ଛତିଶଗଡ଼ ବସ୍ତରରେ ମାଓବାଦୀଙ୍କର ବଡ଼ ହାମଲା, ଯାହା ଖବର ସାମ୍ନାକୁ ଆସୁଛି। ମାଓବାଦୀଙ୍କ ଆକ୍ରମଣରେ 17 ଯବାନ ଶହୀଦ ହୋଇଥିବା ବେଳେ 15 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯବାନଙ୍କୁ ବସ୍ତରରୁ ହେଲିକପ୍ଟର ଯୋଗେ ରାୟପୁରକୁ ନିଆଯାଇ ଚିକିତ୍ସା କରାଯାଉଛି। ବସ୍ତରରେ ପାଟ୍ରୋଲିଂ ପାଇଁ ଯବାନଙ୍କୁ ଆମ୍ବୁଶ କରି ଆକ୍ରମଣ କରିଥିଲେ ମାଓବାଦୀ। ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 17 ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଏହାର ଭିତରେ ସାମ୍ନାକୁ ଆସୁଛି, 17 ଯବାନ ଶହୀଦ ହୋଇଛନ୍ତି।